ବନ୍ୟା ବେଳେ ଭୟ ବଢ଼ାଉଛି ଲଘୁଚାପ। ଉତ୍ତର ପୂର୍ବ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଅବପାତରେ ପରିଣତ ହୋଇଛି। କାଲିଠାରୁ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ପଶ୍ଚିମବଙ୍ଗ ନିକଟରୁ ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ ହୋଇ ଛତିଶଗଡ଼ ଆଡ଼େ ମୁହାଁଇବ। ଏହାର ପ୍ରଭାବରେ ରାଜ୍ୟରେ ଆରମ୍ଭ ହୋଇଯାଇଛି ବର୍ଷା। ଆଜି ଏବଂ କାଲି 2 ଦିନ ଧରି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ 2ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 14ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ଯୋଗୁଁ ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଯାଜପୁର, ବାଲେଶ୍ୱର, ଭଦ୍ରକ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏସବୁ ଜିଲ୍ଲା ଅଧିକ ପ୍ରଭାବିତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ପଶ୍ଚିମ ଓଡ଼ିଶାରେ 70ରୁ 250 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଥିବାରୁ ସେ ସବୁ ଜିଲ୍ଲାଗୁଡ଼ିକର ବିଭିନ୍ନ ସ୍ଥାନରେ ଭୂସ୍ଖଳନ, କଚ୍ଚା ଘର ଭୁଶୁଡ଼ିବା ଏବଂ କଚ୍ଚା ରାସ୍ତା ଧୋଇଯିବାର ସମ୍ଭାବନା ଇତ୍ୟାଦି ରହିଛି। ବଙ୍ଗୋପସାଗରରେ ଲଘୁଚାପ ପାଇଁ ସମୁଦ୍ର ଅଶାନ୍ତ ରହିଛି। 20 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ଲାଗି ସତର୍କ କରିଛି ପାଣିପାଗ ବିଭାଗ। ସେହିପରି ବନ୍ଦରଗୁଡ଼ିକରେ 3 ନମ୍ବର ବିପଦ ସଂକେତ ଦିଆଯାଇଛି।
19 ତାରିଖରେ ଓଡ଼ିଶାରେ ସବୁଠୁ ଅଧିକ ବର୍ଷା ରହିବ। ସମସ୍ତ ଜାଗାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷତଃ ଉତ୍ତର ଓଡ଼ିଶାର ଯେଉଁ ଜିଲ୍ଲା ସବୁ ରହିଛି, ସେଠାରେ ସବୁଠୁ ଅଧିକ ବର୍ଷା ହେବ ଏବଂ ଆଇସୋଲେଟେଡ୍ ପ୍ଲେସେସ୍ରେ, ଅର୍ଥାତ୍ ଗୋଟେ ଦୁଇଟି ଜାଗାରେ ଅତ୍ୟନ୍ତ ପ୍ରବଳ, ଅର୍ଥାତ୍ 20 ସେଣ୍ଟିମିଟରରୁ ଅଧିକ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି 19 ତାରିଖରେ। 20 ତାରିଖରେ ଯେତେବେଳେ ଏହା ପ୍ରାୟତଃ ଝାଡ଼ଖଣ୍ଡ ଉପରେ କେନ୍ଦ୍ରୀଭୂତ ଥିବ, ତାର ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ମଧ୍ୟ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ଗୋଟେ ଦୁଇଟି ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ ଏବଂ ସେହି ସମୟରେ ମଧ୍ୟ ଛତିଶଗଡ଼ରେ ସବୁଠୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷତଃ ଉତ୍ତର ଛତିଶଗଡ଼ ଏରିଆରେ ଅଧିକାଂଶ ଜାଗାରେ ବର୍ଷା ହେବ, ସମସ୍ତ ଜାଗାରେ ବର୍ଷା ହେବ ଏବଂ ପ୍ରବଳରୁ ଅତି ପ୍ରବଳ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ସେଠାରେ ହେଇପାରେ।
हमारा फिशरमैन वार्निंग है। फिशरमैन को समुद्र सी में जाने के लिए मना किया है और आज डीप सी में जाने किया मना किया है। 19th and 20th बिल्कुल समुद्र में टोटली जाने के लिए मना किया है।